ସୋସିଆଲ ମିଡିଆରେ ବନ୍ଧୁତା ପୂର୍ବରୁ ସାବଧାନ। ଯୁବତୀ ପରିଚୟ ଦେଇ ବନ୍ଧୁତା ସ୍ଥାପନ ପରେ ବ୍ଲାକମେଲ କରୁଛନ୍ତି ଯୁବକ। ଏମିତି ଜଣେ ବଦମାସକୁ ଗିରଫ କରିଛି ଭବାନୀପାଟଣା ଟାଉନ ପୋଲିସ। ଟିଭି ପରଦାରେ ଆପଣ ଦେଖୁଥିବା ଏ ଯୁବକ ଜଣକ ହେଉଛନ୍ତି ଜିତେନ୍ଦ୍ର ବେହେରା। ଘର ନୟାଗଡ଼ ଦଶପଲ୍ଲା ଅଞ୍ଚଳରେ। ନିଜକୁ ଜଣେ ଝିଅ ବୋଲି ପରିଚୟ ଦେଇ ଭବାନୀପାଟଣା ଅଞ୍ଚଳର ଜଣେ ନାବାଳିକାଙ୍କ ସହିତ ସୋସିଆଲ ମିଡିଆରେ ପ୍ରଥମେ ଇଏ ବନ୍ଧୁତା ସ୍ଥାପନ କରିଥିଲେ। ଝିଅ ସ୍ୱରରେ କଥାବାର୍ତ୍ତା ଜାରି ରଖିଥିଲେ। କିଛି ଦିନ ପରେ ଆରମ୍ଭ କରିଦେଇଥିଲେ ବଦମାସି। ସୋସିଆଲ ମିଡିଆରେ ନାବାଳିକାଙ୍କୁ ଅଶ୍ଳୀଳ ଭିଡିଓ, ଫଟୋ ଏବଂ ମେସେଜ ପଠାଇଥିଲେ। ଏହାପରେ ବ୍ଲାକମେଲ କରିଥିଲେ। ଯୌନ ସମ୍ପର୍କ ନ ରଖିଲେ ସବୁ ଖୁଲାସା କରିଦେବେ ବୋଲି ଧମକ ବି ଦେଇଥିଲେ। କଳାହାଣ୍ଡି ଟାଉନ ଥାନାରେ ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଶେଷରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ। ଏହା ପୂର୍ବରୁ ମଧ୍ୟ ଅନେକ ଝିଅଙ୍କ ସହିତ ଅଭିଯୁକ୍ତ ଜିତେନ୍ଦ୍ର ବେହେରା ଏଭଳି କରିଥିବା ପୋଲିସ କହିଛି।
ଝିଅ ବି ତାର କିଛି କମ୍ପ୍ରମାଇଜିଂ ଫଟୋ ସେୟାର ହେଲା ପରେ ଜଣାପଡ଼ିଲା, ଭିଡ଼ିଓ କଲ୍ କରିକି ସେ ଗୋଟେ ଝିଅ ନାହିଁ, ଗୋଟେ ପୁଅ ଏମିତି ଜଣାପଡ଼ିଲା। ସୋ ସେ ଝିଅ ଡରିକି ତାଙ୍କର ମା ବାପାକୁ ଜଣାଇଲେ। ମା ବାପା ଆସିକି ଥାନାରେ କମ୍ପ୍ଲେନ୍ ଦେଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଜଣାପଡ଼ିଛି ଗୋଟେ 26 year old male ଯେଉଁ ନୟାଗଡ଼ ଜିଲ୍ଲାରେ ରହୁଛି, ସେ ଏସବୁ ଫେକ୍ ଲେଡ଼ି ଭଏସ୍ରେ ସେ ସବୁ କଥା କରିକି ଏସବୁ କରିଥିଲେ।